30 ତାରିଖ ଦିନ ଭଦ୍ରାକାଳ ରହୁଛି, ଏଣୁ ଏଇ ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଅନୁଚିତ। ଯଦି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ତାହେଲେ ତା ଭାଇର ମୃତ୍ୟୁ ହବ, ଭାଇର ଅନିଷ୍ଟ ହବ। ତେଣୁ ଏହାର ସତ୍ୟାସତ୍ୟ ଆମେ ନ ଜାଣି ବହୁ ବ୍ୟତିବ୍ୟସ୍ତ ହେଇଯାଉଛେ ଯେ ପ୍ରକୃତରେ ଭଦ୍ରାକାଳ 30 ତାରିଖ ଦିନ ଚାଲିଛି ନା ନାହିଁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇଜ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ ମୁଁ ଅପଲୋଡ କରିଥିଲି, ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯିବ, ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ ଏବଂ ରକ୍ଷାବନ୍ଧନ ଆମେ କେଉଁ ଦିନ କରିବା, ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ କଣ ରହିଛି, ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ, ଏମିତି ବହୁତ କଥା ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟ କରିଛନ୍ତି କି 30 ତାରିଖ ଦିନ ଭଦ୍ରାକାଳ ଭୋଗ ହଉଛି, ତେଣୁ ଭଦ୍ରାକାଳରେ ଯଦି ଆମେ ରାକ୍ଷୀ ବାନ୍ଧୁଛେ ତାହେଲେ ଭାଇର ଅନିଷ୍ଟ ହୋଇଥାଏ ଏବଂ ଏମିତି ବି କହିଛନ୍ତି କି ଭାଇର ମୃତ୍ୟୁ ମଧ୍ୟ ହୋଇଥାଏ। କାହିଁକି ନା ସେମାନେ ତ ମନରୁ କହୁନାହାନ୍ତି, ସେମାନେ ଏଇ ୟୁଟ୍ୟୁବ ମାଧ୍ୟମରେ ଭିଡିଓକୁ ଦେଖି ଏଇସବୁ କଥା ତାଙ୍କ ମନରେ ସନ୍ଦେହ ଆସିଛି। ସେ ଜାଣିବାକୁ ଚାହିଁଛନ୍ତି କି ୟୁଟ୍ୟୁବରେ ବହୁତ ସାରା ଭିଡିଓ ଏମିତି ଅପଲୋଡ କରାଯାଇଛି, ଘୁରି ବୁଲୁଛି, 30 ତାରିଖ ଦିନ ଭଦ୍ରାକାଳ ରହୁଛି, ତେଣୁ ଭଦ୍ରାକାଳରେ ଯଦି ଭାଇର ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି ତାହେଲେ ସେ ଭାଇଙ୍କର ଅକାଳ ମୃତ୍ୟୁ ହୋଇଥାଏ ବା ତାଙ୍କର ଅନିଷ୍ଟ ହୋଇଥାଏ। ଏହା କେତେ ଦୂର ସତ, କେତେ ମିଛ, ଆଜି ଆମେ ଶାସ୍ତ୍ରଙ୍କର ପ୍ରମାଣକୁ ନେଇ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଟପିକ ଭଲ ଲାଗିଥାଏ, ଆପଣଙ୍କର ସନ୍ଦେହ ଯଦି ମୁଁ ଦୂର କରିପାରିଥାଏ, ତାହେଲେ ଅନ୍ୟକୁ ସେୟାର କରିବେ, ଅନ୍ୟକୁ ଜଣେଇବେ। ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ କି 30 ତାରିଖ ଦିନ ଭଦ୍ରାକାଳ ଚାଲୁଛି, ଭାଇ ହାତରେ ଭଉଣୀ ଯଦି ରାକ୍ଷୀ ବାନ୍ଧୁଛି ତାହେଲେ ତା ଭାଇର ଅକାଳ ମୃତ୍ୟୁ ହବ। ତେଣୁ ଏ ଭିଡିଓକୁ ଆପଣଙ୍କୁ ବହୁତ ଲୋକଙ୍କୁ ସେୟାର କରିବାକୁ ପଡିବ, ସମସ୍ତଙ୍କ ପାଖରେ ଏ ଭିଡିଓ ପହଞ୍ଚିବା ଦରକାର। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଭଦ୍ରା କିଏ। ପୁରାଣକୁ ଅନୁଧ୍ୟାନ କଲେ ଜଣାଯାଏ କି ଭଦ୍ରା ହେଉଛନ୍ତି ଭଗବାନ ସୂର୍ଯ୍ୟଦେବଙ୍କର ପୁତ୍ରୀ ଏବଂ ଶନି ମହାଗ୍ରହଙ୍କର ଭଉଣୀ। ଭଦ୍ରାଙ୍କର ପ୍ରକୃତି ଥିଲା ଆସୁରିକ ପ୍ରକୃତି। ଜନ୍ମ ପରେ ଭଦ୍ରା ସମସ୍ତ ପୁରକୁ ଗ୍ରାସ କରି ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ସମସ୍ତ ଦେବଗଣ ଭୟାତୁର ହୋଇ ପ୍ରଭୁ ଶ୍ରୀ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ବ୍ରହ୍ମାଦେବଙ୍କୁ କହିଲେ, ହେ ପ୍ରଭୁ, ଭଦ୍ରାଙ୍କ କବଳରୁ ଆମକୁ ରକ୍ଷା କରନ୍ତୁ। ବ୍ରହ୍ମଦେବ ଭଦ୍ରାଙ୍କୁ ଡାକି ବହୁତ ବୁଝାସୁଝା କଲା ପରେ ଭଦ୍ରାଙ୍କୁ ଅଭୟ ପ୍ରଦାନ କଲେ, ହେ ଭଦ୍ରେ, ଆଜିଠାରୁ ତୁମେ ଯେଉଁ 7ଟି ଚର କରଣ ରହିଛି, 7ଟି ଚର କରଣ ମଧ୍ୟରୁ 7 ନମ୍ବର କରଣ ବା ଯାହାକୁ ଆମେ କହୁଛେ ବିଷ୍ଟିକରଣ, ଆଜିଠାରୁ ତୁମେ ସେଇ ବିଷ୍ଟିକରଣ ନାମରେ ନାମିତ ହେବ ଏବଂ ଏଇ ବିଷ୍ଟିକରଣରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଶୁଭ କାର୍ଯ୍ୟ କରିବେ ବା ମାଙ୍ଗଳିକ କାର୍ଯ୍ୟ କରିବେ, ତୁମେ ସେ କାର୍ଯ୍ୟରେ ବାଧା ସୃଷ୍ଟି କରିବ ଏବଂ ତାଙ୍କର ଅମଙ୍ଗଳ କରିବ। ଏଇ କଥା ଶୁଣି ଭଦ୍ରା ବହୁତ ଆନନ୍ଦିତ ହେଇଗଲେ ଏବଂ ସେଇ ଦିନଠାରୁ ବିଷ୍ଟିକରଣ ନାମରେ ନାମିତ ହେଲେ। ତେଣୁ ଆସନ୍ତା 30 ତାରିଖ ଦିନ ବିଷ୍ଟିକରଣ ଭୋଗ ହଉଛି। ଇଏ ତ ଗଲା ପୁରାଣର କଥା। ଆସନ୍ତୁ ଏବେ ଜାଣିବା ଆମ ଜ୍ୟୋତିଷ ଶାସ୍ତ୍ର ବିଷ୍ଟିକରଣକୁ ନେଇ ବା ଭଦ୍ରାକାଳକୁ ନେଇ କଣ କୁହନ୍ତି। ଆମ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 7ଟି ଚରକରଣ ରହିଛି ତାହା ହେଉଛି ବବ, ବାଳବ, କୈଳବ, ତୈତିଳ, ଗର, ବଣିଜ, ବିଷ୍ଟି। ଏଇଭଳି 7ଟି ଚରକରଣ ରହିଛି। ଏତଦ୍ ଭିନ୍ନ ଆଉ 4ଟି ସ୍ଥିରକରଣ ରହିଛନ୍ତି। ଟୋଟାଲ 11ଟି କରଣ ଭୋଗ ହୁଅନ୍ତି। ଜ୍ୟୋତିଷ ସାର ଗ୍ରନ୍ଥ ପ୍ରତିପାଦନ କରନ୍ତି, ତିଥ୍ୟାର୍ଧମ କରଣମ ଜ୍ଞେୟମ ତଥା ତତ୍ ସୌଖ୍ୟ ଏକାଦଶ ତତ୍ର ସପ୍ତ ଚରମ ଜ୍ଞେୟମ ବୈଚତୁ ସ୍ଥିରମେବ ଚ। ଶାସ୍ତ୍ର କହିଲେ କି ତିଥିର ଅର୍ଦ୍ଧଭାଗ ହେଉଛି କରଣ, 7ଟି ଚରକରଣ ଏବଂ 4ଟି ସ୍ଥିରକରଣ, ଏଇଭଳି 11ଟି କରଣ ଭୋଗ ହୁଅନ୍ତି। 7ଟି ଚରକରଣ ମଧ୍ୟରୁ ବିଷ୍ଟିକରଣ ହେଉଛି ଅନ୍ୟତମ। ଶାସ୍ତ୍ର କୁହନ୍ତି, ନହି ବିଷ୍ଟିକୃତମ ବିଦଧାତି ଶୁଭମ ପରିଘାତ ବିଷାଦିଷୁ ସିଦ୍ଧିକରମ। ଶାସ୍ତ୍ର କହୁଛନ୍ତି କି ଯେତେବେଳେ ବିଷ୍ଟିକରଣ ଚାଲିଥିବ ବିଷ୍ଟିକରଣରେ କରାଯାଉଥିବା ଶୁଭ କାର୍ଯ୍ୟ ନିଷ୍ଫଳ ହୋଇଥାଏ, କିନ୍ତୁ ଶତ୍ରୁନାଶ କରିବା, ବିଷ ଆଦିର ପ୍ରୟୋଗ କରିବା, ଅଗ୍ନିଦାହ କରିବା, ତନ୍ତ୍ରକ୍ରିୟା ସିଦ୍ଧି କରିବା ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଏକାଦଶୋକ୍ତ କରଣେ ବିଷ୍ଟି ତତ୍ର ବିଲକ୍ଷଣୀ ପ୍ରତି ମାସେ ଅଷ୍ଟବାରಂ ତୁ ତିଥ୍ୟାର୍ଧಂ ଭଦ୍ରଚାଗଣ। ଶାସ୍ତ୍ର କହିଲେ, 11 କରଣମାନଙ୍କ ମଧ୍ୟରୁ ବିଷ୍ଟିକରଣକୁ ବିଲକ୍ଷଣ ବୋଲି କୁହାଯାଇଛି। ବିଷ୍ଟିକରଣର ଅନ୍ୟ ନାମ ରହୁଛି ଭଦ୍ରା। ଏହି ଭଦ୍ରା ପ୍ରତ୍ୟେକ ମାସରେ 8ଟି ତିଥିର ଅର୍ଦ୍ଧଭାଗରେ ବାସ କରିଥାଏ। ଶାସ୍ତ୍ର କୁହନ୍ତି, ଭଦ୍ରା ହେଉଛି 8 ପ୍ରକାରର। କଣ କଣ? କରାଳି, ନନ୍ଦିନୀ, ରୌଦ୍ରୀ, ସୁମୁଖୀ, ଦୁର୍ମୁଖୀ ତଥା ତ୍ରିଶିରା, ବୈଷ୍ଣବୀ, ହଂସୀ, ବିଷ୍ଟି ସଂଜ୍ଞା ପ୍ରକୃତିତା। ଅର୍ଥାତ୍ ଯେଉଁ 8 ପ୍ରକାରର ଭଦ୍ରା ରହିଲେ, କରାଳି, ନନ୍ଦିନୀ, ରୌଦ୍ରୀ, ସୁମୁଖୀ, ଦୁର୍ମୁଖୀ, ତ୍ରିଶିରା, ବୈଷ୍ଣବୀ ଏବଂ ହଂସୀ, ଏହିଭଳି ନାମରେ ଭଦ୍ରା ହେଉଛନ୍ତି 8 ପ୍ରକାରର। ଦର୍ଶକ ବନ୍ଧୁ, ଇଏ ଥିଲା ଭଦ୍ରା ଉପରେ ସମ୍ୟକ ଧାରଣା। ଏବେ ଆସନ୍ତୁ ଆମେ ଜାଣିବା ଭଦ୍ରାକାଳ 30 ତାରିଖରେ ଭୋଗ ହେଉଛି ନା ନାହିଁ। ଆସନ୍ତା 30 ତାରିଖ ବୁଧବାର ଦିନ ରକ୍ଷାବନ୍ଧନ ଏବଂ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ। ବହୁତ ଭିଡ଼ିଓ ୟୁଟ୍ୟୁବରେ ଏମିତି ଘୁରି ବୁଲୁଛି କି 30 ତାରିଖ ଦିନ ଭଦ୍ରାକାଳ ରହୁଛି, ଏଣୁ ଏଇ ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଅନୁଚିତ। ଯଦି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ତାହେଲେ ତା ଭାଇର ମୃତ୍ୟୁ ହବ, ଭାଇର ଅନିଷ୍ଟ ହବ। ତେଣୁ ଏହାର ସତ୍ୟାସତ୍ୟ ଆମେ ନ ଜାଣି ବହୁ ବ୍ୟତିବ୍ୟସ୍ତ ହେଇଯାଉଛେ ଯେ ପ୍ରକୃତରେ ଭଦ୍ରାକାଳ 30 ତାରିଖ ଦିନ ଚାଲିଛି ନା ନାହିଁ। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଆମର ପାଞ୍ଜିକାର ଯେଉଁ ଜ୍ୟୋତିର୍ବିଦ ପାଞ୍ଜି ଗଣନା କରି ପାଞ୍ଜିକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ପାଞ୍ଜି ପ୍ରସ୍ତୁତ କରୁନାହାନ୍ତି। ଆପଣ ପଞ୍ଜିକାର 30 ତାରିଖ ଦିନକୁ ଦେଖନ୍ତୁ, ସେଦିନ ସ୍ପଷ୍ଟ ଭାବରେ ଲେଖା ହେଇଛି ରକ୍ଷାବନ୍ଧନ ଏବଂ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ। ଯଦି ସେଦିନ ଭଦ୍ରା କାଳ ଭୋଗ ହଉଥାନ୍ତା, ତାହେଲେ ପାଞ୍ଜିକାର ଗଣନାକାର ଆମ ଜ୍ୟୋତିର୍ବିଦ କେବେ ବି ସେଦିନ ରକ୍ଷାବନ୍ଧନ ବା ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ ବୋଲି ପାଳନ କରିନଥାନ୍ତେ। ତେଣୁ ପ୍ରଥମେ ଆମେ ଆମ ପାଞ୍ଜିକୁ ଦେଖିବା। ଆମ ପାଞ୍ଜି ଠିକ ଅଛି ତ ଆମେ ଠିକ। କିଏ କଣ କହିଲା, କାହା କଥାରେ ଭାସି ଯାଇ ଆମେ ଭଦ୍ରାକାଳକୁ ମୁଣ୍ଡ ଭିତରେ ରଖି ରକ୍ଷାବନ୍ଧନକୁ ଆମେ ତ୍ୟାଗ କରିବା, ଏହା ସମ୍ପୂର୍ଣ୍ଣ ଭୁଲ। 2 ନମ୍ବର କଥାକୁ ଯିବା, ଶାସ୍ତ୍ର କଣ ପ୍ରମାଣ ଦିଅନ୍ତି ବା ପାଞ୍ଜିକାର ଯୋଉ ପାଞ୍ଜି ପ୍ରସ୍ତୁତ କରିଛନ୍ତି, ଆମର ଯୋଉ ବଡ ବଡ ଜ୍ୟୋତିର୍ବିଦ ମାନେ ଯୋଉମାନେ ପାଞ୍ଜି ପ୍ରସ୍ତୁତ କରୁଛନ୍ତି, ସେମାନେ ଶାସ୍ତ୍ରରେ କଣ କଣ ଦେଖି ଭଦ୍ରାକାଳକୁ ବର୍ଣ୍ଣିତ କରୁଛନ୍ତି। ଶାସ୍ତ୍ର କୁହନ୍ତି, ମୀନେ ମେଷେ ଅଳି କର୍କଟେ ଶଶିନୀ ନିବସତି ସ୍ୱର୍ଗಂ ସଂସ୍ଥାପି ବିଷ୍ଟି କନ୍ୟାୟା ତୌଳି ସଂସ୍ଥେ ଧନୁ ମିଥୁନ ଗତେ ନାଗଲୋକେ ନିବାସ କୁମ୍ଭେ ସିଂହେ ବୃଷେ ବା ମକରମୁପଗତେ ରାଜତେ ମୃତ୍ୟୁଲୋକେ ଭଦ୍ରା ଚନ୍ଦ୍ର ପ୍ରଭାବା ହିମକର ତନୟା ନ ଶୋଭା ଲୌକିକ ସ୍ୟାତ୍। ଶାସ୍ତ୍ର କହିଲେ କି ଯେତେବେଳେ ଚନ୍ଦ୍ର ମେଷ, କର୍କଟ, ବିଛା ଏବଂ ମୀନ ରାଶିରେ ସଞ୍ଚାର କରନ୍ତି, ସେ ସମୟରେ ଭଦ୍ରା ସ୍ୱର୍ଗଲୋକରେ ନିବାସ କରନ୍ତି। ଯେତେବେଳେ ଚନ୍ଦ୍ରମା ମିଥୁନ, କନ୍ୟା, ତୁଳା ଏବଂ ଧନୁରାଶିରେ ସଞ୍ଚାର କରନ୍ତି, ସେ ସମୟରେ ଭଦ୍ରା ପାତାଳ ଲୋକରେ ନିବାସ କରନ୍ତି। ଯେତେବେଳେ ଚନ୍ଦ୍ରମା ବୃଷ, ସିଂହ, ମକର ଏବଂ କୁମ୍ଭ ରାଶିରେ ସଞ୍ଚାର କରନ୍ତି, ସେ ସମୟରେ ଭଦ୍ରା ପୃଥିବୀ ଲୋକ ବା ମର୍ତ୍ତ୍ୟ ଲୋକରେ ବାସ କରନ୍ତି। ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖୁଥିଲି, ସେଥିରେ ଜଣେ ଭଦ୍ର ବ୍ୟକ୍ତି କହୁଛନ୍ତି କି ଏଥରିକ ଭଦ୍ରା ପାତାଳରେ ବାସ କରୁଛନ୍ତି ବୋଲି, ସେଥିପାଇଁ ଭଦ୍ରାକାଳ ନାହିଁ ବୋଲି ସେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏହା କେତେ ଦୂର ସତ, ଏଇ ଶ୍ଲୋକରେ ଆପଣଙ୍କୁ ପ୍ରମାଣ ମିଳିଯିବ। ଆସନ୍ତା 30 ତାରିଖ ଦିନ ଚନ୍ଦ୍ରମା କେଉଁ ରାଶିରେ ସଞ୍ଚାର କରିବେ? ଦର୍ଶକ ବନ୍ଧୁ, ପାଞ୍ଜି ଦେଖନ୍ତୁ। ଆସନ୍ତା 30 ତାରିଖ ଦିନ ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରିବେ। ମକର ରାଶିରେ ଚନ୍ଦ୍ରମା ସକାଳ 10ଟା 19 ମିନିଟ ପର୍ଯ୍ୟନ୍ତ ରହିବେ। ତାପରେ ଦିନ 10ଟା 19 ମିନିଟ ପରେ ଚନ୍ଦ୍ରମା କୁମ୍ଭ ରାଶିରେ ସଞ୍ଚାର କରିବେ। ଶାସ୍ତ୍ର କହିଲେ କି କୁମ୍ଭେ ସିଂହେ ବୃଷେ ବା ମକର ମୁପଗତେ ରାଜତେ ମୃତ୍ୟୁ ଲୋକେ। ଚନ୍ଦ୍ରମା ଯେତେବେଳେ ବୃଷ, ସିଂହ, ମକର ଏବଂ କୁମ୍ଭ ରାଶିରେ ସଞ୍ଚାର କରିବେ, ସେ ସମୟରେ ଭଦ୍ରା ମର୍ତ୍ତ୍ୟ ଲୋକରେ ବା ପୃଥିବୀ ଲୋକରେ ବାସ କରନ୍ତି। ଏଣୁ 30 ତାରିଖ ଦିନ ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରୁଛନ୍ତି। ଏଣୁ ମକର ରାଶିରେ ସଞ୍ଚାର କରୁଥିବା କାରଣରୁ ସେଦିନ ଭଦ୍ରା ଏଇ ପୃଥିବୀ ଲୋକରେ ବା ମର୍ତ୍ତ୍ୟ ଲୋକରେ ବାସ କରିବେ। ଶାସ୍ତ୍ର କହିଲେ କି ଯଦି ବୃଷ, ସିଂହ, ମକର ଏବଂ କୁମ୍ଭ ରାଶିରେ ଚନ୍ଦ୍ର ସଞ୍ଚାର କରନ୍ତି, ସେଦିନ ଯଦି ବିଷ୍ଟିକରଣ ଭୋଗ ହଉଥାଏ, ତାହେଲେ ଭଦ୍ରାକାଳ ବୋଲି ପରିଗଣିତ ହବ। ଏଣୁ 30 ତାରିଖ ଦିନ ବିଷ୍ଟିକରଣ ଭୋଗ ହଉଛି, ସେଦିନ ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରୁଛନ୍ତି ଦିନ 10ଟା 19 ପର୍ଯ୍ୟନ୍ତ। ତାପରେ କୁମ୍ଭ ରାଶିକୁ ଚନ୍ଦ୍ରମା ସଞ୍ଚାର କରିବେ। ଏଣୁ ମକର କୁମ୍ଭ ଉଭୟ ରାଶିରେ ଚନ୍ଦ୍ରଙ୍କର ସଞ୍ଚାର ଥିବା କାରଣରୁ ସେଦିନ ଭଦ୍ରାକାଳ ଉପନୀତ ହଉଛି। ଟିକେ ପୂର୍ବରୁ ଆପଣଙ୍କୁ କହିଲି, ଭଦ୍ରା ସ୍ୱର୍ଗରେ ବାସ କରନ୍ତି, ମର୍ତ୍ତ୍ୟରେ ବାସ କରନ୍ତି ଏବଂ ପାତାଳରେ ବାସ କରନ୍ତି। ଭଦ୍ରା କେଉଁ ଜାଗାରେ ବାସ କଲେ କଣ ଫଳ ପ୍ରାପ୍ତ ହୁଏ? ଶାସ୍ତ୍ର କୁହନ୍ତି, ସ୍ୱର୍ଗେ ଭଦ୍ରା ଭବେତ ସୌଖ୍ୟମ, ପାତାଳେ ଚ ଧନାଗମ, ମୃତ୍ୟୁ ଲୋକେ ଯଦା ଭଦ୍ରା କାର୍ଯ୍ୟ ସିଦ୍ଧି ତଦା ନାହିଁ। ଶାସ୍ତ୍ର କହିଲେ କି ସ୍ୱର୍ଗରେ ଯଦି ଭଦ୍ରା ରହିଲେ ସର୍ବସୁଖ ପ୍ରାପ୍ତ କରାନ୍ତି, ପାତାଳରେ ଧନାଗମନ ହୁଏ, ମର୍ତ୍ତ୍ୟ ଲୋକରେ ବା ପୃଥିବୀ ଲୋକରେ ଯେତେବେଳେ ଭଦ୍ରା ବାସ କରନ୍ତି ସେତେବେଳେ କାର୍ଯ୍ୟଭଙ୍ଗ ହୋଇଥାଏ, ଅନିଷ୍ଟ ହୋଇଥାଏ। ଏଣୁ ପୃଥିବୀ ଲୋକରେ ଭଦ୍ରା ନିବାସ କଲା ସମୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ଏଣୁ 30 ତାରିଖ ଦିନ ଭଦ୍ରା ମର୍ତ୍ତ୍ୟ ଲୋକରେ ବାସ କଲେ, ସେଦିନ ବିଷ୍ଟିକରଣ ଚାଲିଲା, ସେଦିନ ଚନ୍ଦ୍ରମା ମକର ରାଶିରେ ରହିଲେ। ତା ମାନେ ଆମେ 30 ତାରିଖକୁ ବର୍ଜନ କରିବା, ସେଦିନ ରକ୍ଷାବନ୍ଧନ କରିବାନି। ଯଦି ସେଦିନ ରକ୍ଷାବନ୍ଧନ ନଥାନ୍ତା, ତାହେଲେ ଆମର ମହାନ ପାଞ୍ଜି ଗଣନାକାର ମାନେ, ଯୋଉମାନେ ଅଗାଧ ଜ୍ଞାନର ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଯୋଉମାନେ ପଞ୍ଜିକା ପ୍ରସ୍ତୁତ କରୁଛନ୍ତି, ସେମାନେ ସେଦିନ କଦାପି ରକ୍ଷାବନ୍ଧନ ବୋଲି ଉଲ୍ଲେଖ କରିନଥାନ୍ତେ। ଶାସ୍ତ୍ର କୁହନ୍ତି, ଶୁଣନ୍ତୁ, ପୂର୍ବାର୍ଦ୍ଧସ୍ଥା ଦିବା ଭଦ୍ରା ରାତ୍ରି ଭଦ୍ରା ପରାର୍ଦ୍ଧସ୍ଥା, ଦିବା ଭଦ୍ରା ଦିନେ ରାତ୍ରୁ ରାତ୍ରି ଭଦ୍ରା କ୍ରମାଗତା। ଶାସ୍ତ୍ର କହିଲେ କି ଶୁକ୍ଳ ପକ୍ଷ ହେଉ ବା କୃଷ୍ଣ ପକ୍ଷ, ଯେଉଁ ତିଥିରେ ପୂର୍ବ ଭାଗରେ ଭଦ୍ରା ରୁହେ ତାହା ହେଉଛି ଦିବାଭଦ୍ରା ଏବଂ ଯେଉଁ ତିଥିର ଉତ୍ତର ଭାଗରେ ବା ପର ଭାଗରେ ଭଦ୍ରା ରୁହନ୍ତି ତାହା ହେଉଛି ରାତ୍ରି ଭଦ୍ରା। ଶାସ୍ତ୍ର ପୁଣି କୁହନ୍ତି, ଦିବା ସର୍ପ ମୁଖୀ ଭଦ୍ରା ରାତ୍ରୁ ଭଦ୍ରା ଚ ମୂର୍ଚ୍ଛିକି, ସର୍ପସ୍ୟ ଚ ମୁଖಂ ତ୍ୟାଜಂ ରାତ୍ରौ ପୁଚ୍ଛಂ ପରିତ୍ୟଜେତ୍। ଶାସ୍ତ୍ର କହିଲେ କି ଦିନରେ ଯେଉଁ ଭଦ୍ରାକାଳ ଉପନୀତ ହୁଏ ତାହା ହେଉଛି ସର୍ପ ଏବଂ ରାତ୍ରି ସମୟରେ ଯେଉଁ ଭଦ୍ରାକାଳ ଉପନୀତ ହୁଏ ତାହା ହେଉଛି ବୃଶ୍ଚିକ। ସର୍ପର ମୁଖରେ ବିଷ, ବୃଶ୍ଚିକର ଲାଞ୍ଜରେ ବିଷ ଥାଏ। ତେଣୁ ଆମେ ମୁଖକୁ ତ୍ୟାଗ କରିବା ଦରକାର। ସେମିତି ଦିନ ସମୟରେ ମୁଖକୁ ତ୍ୟାଗ କରିବା, ରାତ୍ର ସମୟରେ ବିଛାର ଲାଞ୍ଜରେ ବିଷ ଥାଏ, ତେଣୁ ଲାଞ୍ଜକୁ ଆମେ ବର୍ଜନ କରିବା ଉଚିତ। ତେଣୁ ଭଦ୍ରାକାଳ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିର ଉତ୍ତରାର୍ଦ୍ଧ, ଅଷ୍ଟମୀ ତିଥିର ପୂର୍ବାର୍ଦ୍ଧ, ଏକାଦଶୀ ତିଥିର ଉତ୍ତରାର୍ଦ୍ଧ ଏବଂ ପୂର୍ଣ୍ଣିମା ତିଥିର ପୂର୍ବାର୍ଦ୍ଧରେ ରହିଥାଏ। ମୁହୂର୍ତ୍ତ ଚିନ୍ତାମଣି ଶାସ୍ତ୍ର ଅନୁସାରେ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ତୃତୀୟ ପ୍ରହର ଭଦ୍ରାର ଲାଞ୍ଜ ରହିଥାଏ। ଏଣୁ ଏଇ ଦିନ ଭଦ୍ରା ସର୍ପ ହୋଇଥିବା କାରଣରୁ, ସର୍ପର ଲାଞ୍ଜ ଭାଗ ଭୋଗ ହେଉଥିବା କାରଣରୁ ଏଇ ଦିନ କୌଣସି ଅଶୁଭର ଲକ୍ଷଣ ନାହିଁ। ତେଣୁ ଆମେ ଏଇ ଦିନ ବା ଅଗଷ୍ଟ 30 ତାରିଖ ଦିନ ରକ୍ଷାବନ୍ଧନ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ସେଦିନ ଭଦ୍ରାକାଳ ନାହିଁ। ଯଦିଓ ଭଦ୍ରାକାଳ ଅଛି, ତାହା ହେଉଛି ଦିବାଭଦ୍ରା, ଯାହାକି ଲାଞ୍ଜର କାଳ ଚାଲିଥିବ। ତେଣୁ ସର୍ପର ଲାଞ୍ଜକୁ ଆମେ ପରିହାର କରିବା ଅନୁଚିତ। ତେଣୁ ଆମେ ଅଗଷ୍ଟ 30 ତାରିଖ ଦିନ ଭଦ୍ରାକାଳ ଥିଲେ ହେଁ ଆମେ ଶୁଭ କାର୍ଯ୍ୟ କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଭତିଥି କର୍ଣମ ଦୋଷ ବାରା ଯୋଗତ ଭବ ବା ସପଦି ଶଶିନି ଶସ୍ତେ ନାଶମାୟନ୍ତି ସର୍ବେ, ସର୍ବାସୁ ବିବିଧ ଦୋଷା ସଦ୍ଗୁଣତ୍ୱಂ ବ୍ରଜନ୍ତି, ଭବତି ଯଦି ସୁକାର୍ଯ୍ୟେ ଚିତ୍ତ ଶୁଦ୍ଧି ନରାଣମ। ଶାସ୍ତ୍ର କହିଲେ କି ଯଦି ଚନ୍ଦ୍ରମା ବଳବାନ ଥାନ୍ତି, ତାହେଲେ ସେଦିନ ତିଥି, ବାର, ନକ୍ଷତ୍ର, ଯୋଗ, କରଣରୁ ଉତ୍ପନ୍ନ ହେଉଥିବା ଦୋଷ ନିଷ୍କ୍ରିୟ ହୋଇଥାଏ ଏବଂ ବର୍ଜନୀୟ ହୋଇଥାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ରମା ବଳବାନ ହୁଅନ୍ତି, ଏଣୁ ପୂର୍ଣ୍ଣିମା ଦିନ କରଣ ଦୋଷ ବା ଭଦ୍ରା ଦୋଷ ଲାଗେ ନାହିଁ। ଏଣୁ ଆପଣ ଚିନ୍ତା ନ କରି, ବ୍ୟତିବ୍ରସ୍ତ ନ ହୋଇ ଶାସ୍ତ୍ରର ପ୍ରମାଣକୁ ଫଲୋ କରନ୍ତୁ, ଶାସ୍ତ୍ରଙ୍କୁ ମାନନ୍ତୁ। ଆପଣ ଅଗଷ୍ଟ 30 ତାରିଖ ଦିନ ଦିନ 11ଟା ପରେ ଆପଣଙ୍କ ଭାଇଙ୍କର ହାତରେ ରକ୍ଷାବନ୍ଧନ କରନ୍ତୁ, ରାକ୍ଷୀ ବାନ୍ଧନ୍ତୁ। ଏହା ଅତି ଶୁଭଦାୟକ ଅଟେ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ବହୁତ ଏଇ ଭିଡିଓକୁ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି, ବହୁତ ଶାସ୍ତ୍ରକୁ ଦେଖିବାକୁ ପଡ଼ିଛି, ଅଧ୍ୟୟନ କରିବାକୁ ପଡ଼ିଛି। ପ୍ଲିଜ୍, ଏଣୁ ଆପଣମାନଙ୍କୁ ନିବେଦନ କରିବି, ପରିଶ୍ରମକୁ ଆପଣ ସାର୍ଥକ କରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚେଇବେ। ତାଙ୍କ ମନ ଭିତରେ ଯେଉଁ ଭ୍ରମ ଧାରଣା ଅଛି, ସେ ଭ୍ରମ ଧାରଣାକୁ ଦୂର କରିବାର ଦାୟିତ୍ୱ ଆପଣଙ୍କର। ମୋର ଦାୟିତ୍ୱ ଆପଣଙ୍କୁ ଜଣେଇବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣେଇବା। ମୋର ଦାୟିତ୍ୱ ଆପଣଙ୍କର ଭ୍ରମକୁ ଦୂର କରିବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କ ଭ୍ରମକୁ ଦୂର କରିବା। ଦର୍ଶକ ବନ୍ଧୁ, ଶିଖିବା, ଶିଖେଇବା, ଜାଣିବା, ଜଣେଇବା, ଏହା ହେଉଛି ଆଷ୍ଟ୍ରୋ ପାରାଡାଇସର ମୋଟୋ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ବହୁତ ସୁନ୍ଦର ଟପିକ୍ ନେଇ। ଆଗାମୀ ଅଧ୍ୟାୟର ଟପିକ୍ ମୁଁ ରଖିଛି, ଯେତେବେଳେ ଭଉଣୀ ତା ଭାଇ ହାତରେ ରକ୍ଷାବନ୍ଧନ କରିବ, ଭାଇ ଭଉଣୀକୁ କେଉଁ ଉପହାର ଦେଲେ ଭଉଣୀ ପାଇଁ ଏବଂ ଭାଇ ପାଇଁ ଶୁଭପ୍ରଦ ରହିବ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।